ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ବର୍ତ୍ତମାନ ବିଜୁ ଜନତା ଦଳରେ ଗତକାଲି ଆପଣ ଦେଖିଥିବେ, ନବୀନ ପଟ୍ଟନାୟକଙ୍କୁ ସାମ୍ନାକୁ ଆସିବାକୁ ପଡ଼ିଲା। ବହୁତ ରେୟାର କେସ୍, ନବୀନ ପଟ୍ଟନାୟକ ନିଜେ ସାମ୍ନାକୁ ଆସିକି କହିବା ଯେ ପାଟକୁରାବାସୀଙ୍କୁ ହଇରାଣ କରୁଥିଲା, ପାଟକୁରାବାସୀଙ୍କୁ ଅନ୍ୟାୟ କରୁଥିଲା, ସେଥିପାଇଁ ମୁଁ ତାକୁ ଦଳୁ ବିଦା କରିଦେଲି ବା ତମମାନଙ୍କ ପାଇଁ ନୂଆ ମୁଖିଆ ମୁଁ ପଠେଇବି।
हमारे पार्टी में जो हमारे लोगों को परेशान करते हैं, उनको आप जानते हैं, मैं हर वक्त निकाल देता हूँ।
ବହୁତ ରେୟାର ଏମିତି ଦୃଶ୍ୟ। ଅତୀତରେ ଯେତେବେଳେ ବି ନବୀନ ପଟ୍ଟନାୟକ କାହାକୁ ବାହାର କରିଛନ୍ତି, ସେ ସମୟରେ ଏପରି ଦୃଶ୍ୟ ହୁଏନି ଯେ ନବୀନ ପଟ୍ଟନାୟକଙ୍କୁ କ୍ଲାରିଫିକେସନ୍ ଦେବା ପାଇଁକି ବାହାରକୁ ଆସିବାକୁ ପଡ଼େ। ଏଇଟା ଗୋଟେ ନୂଆ ଦୃଶ୍ୟ। ନିଶ୍ଚିତ ଭାବରେ କର୍ମୀ ଆଣିବା, ନବୀନ ନିବାସରେ ଏକାଠି କରାଇବା, ମିଡ଼ିଆକୁ ଦେଖେଇବା, ଲୋକଙ୍କ ମଧ୍ୟରେ ଗୋଟେ ଧାରଣା ସୃଷ୍ଟି କରିବା, ଏଇଟା ସବୁ ପ୍ରାୟୋଜିତ, ଏଇଟା ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ। କିନ୍ତୁ ଏ ପ୍ରାୟୋଜିତ କାର୍ଯ୍ୟକ୍ରମ କରିବାର ହଠାତ୍ ଆବଶ୍ୟକତା କ'ଣ ପାଇଲା? ଅତୀତରେ ବି ନବୀନ ଯେତେବେଳେ କ୍ଷମତାରେ ଥାଆନ୍ତି, ଯେଉଁ ନିର୍ବାଚନ ମଣ୍ଡଳୀରୁ ବଡ଼ ନେତାଙ୍କୁ ଯଦି ବାହାର କରନ୍ତି, ସେଠାକାର କର୍ମୀ ନେତାଙ୍କୁ ଡାକିକି ଗୋଟେ ଧାରଣା ଜନ୍ମାଇବାକୁ ସୃଷ୍ଟି କରାଯାଏ ଯେ ସେମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି। ଏଇଟା ଗୋଟେ ଟ୍ରିକ୍। ତେଣୁ ସମାନ ଢଙ୍ଗରେ ପାଟକୁରାର କିଛି ଲୋକଙ୍କୁ ଡକାଯାଇ ଗୋଟେ ଧାରଣା ଜନ୍ମାଇବାକୁ ଚେଷ୍ଟା କରାଗଲା ଯେ ବିଜୁ ଜନତା ଦଳ ସେଠି ଏକାଠି ଅଛି, ନବୀନ ପଟ୍ଟନାୟକଙ୍କ ପଛରେ ଅଛି, ଆଉ ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନବୀନ ପଟ୍ଟନାୟକ ନେଇଛନ୍ତି ତା ସଠିକ୍ ଦେଖେଇବା ପାଇଁକି। ଯଦିଓ ଯଦି ଗ୍ରାଉଣ୍ଡରେ ଆପଣ ଦେଖିବେ, ପାଟକୁରାରେ ବିଜୁ ଜନତା ଦଳ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଗୋଟିଏ ଅଂଶ, ବଡ଼ ଅଂଶଟି ଅରବିନ୍ଦଙ୍କ ପଛରେ ଅଛି। ସେମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ପୁନର୍ବିଚାର କରନ୍ତୁ, କାମ ଠିକ୍ଠାକ୍ ଚାଲୁଥିଲା, ନିଲମ୍ବନର କିଛି କାରଣ ନାହିଁ। ଆଉ ଗୋଟିଏ ପ୍ରାୟୋଜିତ ଅଂଶ ରହିଛି, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସଠିକ୍ କହିକି ଦଳ ବିରୋଧୀ କାମ କରୁଥିଲେ ଅରବିନ୍ଦ ବୋଲି ଦର୍ଶାଇବା ପାଇଁକି ତତ୍ପରତା ଦେଖାଉଛନ୍ତି। ଏଇଠି ଆସିବା ଆମେ ଥିଓରିକି ଯେ ନବୀନ ପଟ୍ଟନାୟକ ଅତୀତରେ ଅନେକ ଲୋକଙ୍କୁ ଦଳ ବିରୋଧୀର ଟ୍ୟାଗ୍ ଦେଇକି, ଆଖ୍ୟା ଦେଇକି ବିଦା କରିଛନ୍ତି, ବେଇମାନ କହିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ କେହି ଚ୍ୟାଲେଞ୍ଜ କରିନାହାନ୍ତି, କେହି କାରଣ ମାଗିନାହାନ୍ତି, ସେମାନେ ନୀରବ ରହିଯାଇଛନ୍ତି। କାରଣ ନବୀନ ପଟ୍ଟନାୟକ କ୍ଷମତାରେ ଥିଲେ। କ୍ଷମତା ବିରୁଦ୍ଧରେ ପ୍ରଶ୍ନ କରିବାର ମେରୁଦଣ୍ଡରେ ହାଡ଼ ଥିବା ଦରକାର। ଅନେକ ଲୋକ ପଚାରି ନାହାନ୍ତି ପ୍ରଶ୍ନ, ମୋତେ କାହିଁକି ବାହାର କଲ ବୋଲି ଦ୍ୱିତୀୟ ଥର ପ୍ରଶ୍ନ କରିନାହାନ୍ତି। କାରଣ ସେମାନେ ଭାବନ୍ତି ଯେ ନବୀନ ପଟ୍ଟନାୟକଙ୍କ ପଛରେ ବିଶାଳ ଜନାଧାର ଅଛି, ନବୀନ ପଟ୍ଟନାୟକଙ୍କର ବିଶାଳ ଲୋକପ୍ରିୟତା ଅଛି, ତେଣୁ ଆମେ ପ୍ରଶ୍ନ କଲେ ବୁମେରାଙ୍ଗ ହେବ ବୋଲି ସେଇ କଥା ଭାବିକି ନୀରବ ରୁହନ୍ତି ଅନେକ ନେତା। କିନ୍ତୁ ଯଦି ଆପଣ ଦେଖିବେ, ଏ କେସ୍ରେ ଟିକେ ଅଲଗା। ଏଠି ଅରବିନ୍ଦ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି, ବାରମ୍ବାର ମିଡ଼ିଆ ଆଗରେ କହୁଛନ୍ତି ଯେ ମୋତେ ନିଲମ୍ବନ କ'ଣ ପାଇଁ କଲ, ସେ କାରଣ ଗୁଡ଼ିକ ଦିଅ। ବିଜୁ ଜନତା ଦଳ ବି ସେ ଟ୍ରାପ୍ରେ ପଡ଼ିଯାଇଛି, କାରଣ ଜଷ୍ଟିଫାଏ କରିପାରୁନି କେଉଁ କାରଣରୁ ଅରବିନ୍ଦକୁ ବିଦା କରାଗଲା। ପ୍ରଥମେ କାରଣ ଯଦି ନିଲମ୍ବନ ଚିଠି ଦେଖିବା, ସେଠି ଲେଖା ହେଇଛି anti party activities. Anti party ଆକ୍ଟିଭିଟିଜ୍ର ଯଦି ଡେଫିନେସନ୍ ନିଆଯାଏ, ଅନେକ ଗୁଡ଼ିଏ, ଯିଏ ଦଳର ନେତୃତ୍ୱ ବିରୁଦ୍ଧରେ ଯାଆନ୍ତି, ଦଳର ବିରୁଦ୍ଧରେ କୁହନ୍ତି, ଦଳର ହ୍ୱିପ୍ ମାନନ୍ତି ନାହିଁ, ଦଳର କାର୍ଯ୍ୟକଳାପରେ ସାମିଲ ହୁଅନ୍ତି ନାହିଁ, ଏଇଗୁଡ଼ିକ ହେଉଛି ଆଣ୍ଟି ପାର୍ଟି ବା ଅନ୍ୟ ଦଳର ଯେଉଁମାନେ ଦଳର ଯେଉଁ ରହିଛି ନୀତି ନିର୍ଦ୍ଧାରକ କମିଟି, ଦଳର ଗାଇଡ଼ଲାଇନକୁ ବିରୋଧାଚରଣ କରିବା, ଆକୁ ସବୁ ଆଣ୍ଟି ପାର୍ଟିରେ ଯାଏ। ଅରବିନ୍ଦ କ'ଣ ସେଇ ସବୁ କାମରେ ଲିପ୍ତ ଥିଲେ କି? ତେଣୁ ତାପରେ ଆସିଲା କ'ଣ? ବିଶ୍ୱାସଘାତକ, ଦୁର୍ନୀତିଗ୍ରସ୍ତ ବୋଲି କୁହାଗଲା। ତାପରେ କୁହାଗଲା ମିଡ୍ ଡେ ଥିଓରି। ତାପରେ ଆସିଲା ଯେ ଠିକା କାମକୁ ସେ ନିଜ ଲୋକଙ୍କୁ ବିକୁଥିଲେ। ତାପରେ ଆସିଲା ଯେ ସେ ପାଟକୁରା ବାସୀଙ୍କୁ ହଇରାଣ କରୁଥିଲେ, ନବୀନ ପଟ୍ଟନାୟକ ଲାଟେଷ୍ଟ ଯାହା କହିଛନ୍ତି। ତେଣୁ ଏଇଠି ବିଜେଡ଼ି ମଧ୍ୟ ଦ୍ୱନ୍ଦ୍ୱରେ ଅଛି ଯେ କେଉଁ କାରଣଟି ସଠିକ୍ ଫିଟ୍ ବସିବ ଅରବିନ୍ଦଙ୍କ କ୍ଷେତ୍ରରେ। ଆମେ ନବୀନ ପଟ୍ଟନାୟକଙ୍କୁ ଆଜି ପର୍ଯ୍ୟନ୍ତ 24-25 ବର୍ଷ ହେଲାଣି କ୍ଷମତାରେ ଥାଇକି ବି ନବୀନ ପଟ୍ଟନାୟକଙ୍କୁ ସଠିକ୍ ଭାବରେ ଅନେକ ଲୋକ ଆକଳନ କରିପାରନ୍ତିନି। ଅନପ୍ରେଡିକ୍ଟେବୁଲ୍ କୁହନ୍ତି, ମିଡ଼ିଆକୁ ଅନପ୍ରେଡିକ୍ଟେବୁଲ୍। ଯେଉଁମାନେ ନବୀନ ପଟ୍ଟନାୟକଙ୍କ ସହଯୋଗୀ ଥିଲେ ଅତୀତରେ ବା ଯେଉଁମାନେ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ଥିଲେ, ସେମାନେ ବି କୁହନ୍ତି ଅନପ୍ରେଡିକ୍ଟେବୁଲ୍। କାରଣ ନବୀନକୁ ଅନେକ ମାନେ ଆପଣ ଅନୁମାନ କରିପାରିବେନି ଯେ ଏ ଲୋକଟା ଏଇ ନିଷ୍ପତ୍ତି ନେବାକୁ ଯାଉଛି ବୋଲି। ବଡି ଲାଙ୍ଗୁଏଜରୁ ମଧ୍ୟ ଜଣାପଡ଼େ ନାହିଁ। ତେଣୁ ଏସବୁ ଜିନିଷ ଗୋଟେ ଟ୍ରିକ୍ ବୋଲି କୁହାଯାଇପାରେ। ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ନିଷ୍ପତ୍ତି ନେଲେ ବା କାର୍ଯ୍ୟାନୁଷ୍ଠାନ ନେଲେ, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଗୋଟେ ଭୟ ରହିଛି ଯେ ବିଜେଡ଼ିର ଆଉ ତ କ୍ଷମତା ନାହିଁ ନା, ମୁଖ୍ୟମନ୍ତ୍ରୀ ଚେୟାର କିଏ ନେଇଯିବ, ବିଜେଡ଼ିର ଯେଉଁ କ୍ଷମତା ତାଙ୍କ ପାଖରେ ଅଛି ତାକୁ କିଏ ହାଇଜ୍ୟାକ୍ କରିଦେବ କି? ଆମେ ଏଇଠି ଫେରିବା। ଯେଉଁ ଲୋକଟି ଭୟରେ ରହୁଛି ଯେ ମୋ ହାତରୁ କାଳେ କ୍ଷମତା କିଏ ହାଇଜ୍ୟାକ୍ କରିନେବ, ସିଏ କେବେ ହେଲେ ଏତେ ସହଜରେ ନିଜର ଉତ୍ତରାଧିକାରୀ ଘୋଷଣା କରିବ ନାହିଁ, କାହାକୁ ବି ଉତ୍ତରାଧିକାରୀ ଘୋଷଣା କରିବ ନାହିଁ। କାରଣ ଯେଉଁ ଲୋକ ନିଜେ ଭୟରେ ରହୁଛି ଯେ ମୋ ହାତରୁ ଶାସନ କ୍ଷମତା, ଚୌକି, ବିଜୁ ଜନତା ଦଳର ସଭାପତି ପଦ କିଏ କାଳେ ନେଇଯିବ କି, ସେଇ ଯେଉଁ ଭୟ ତା ଦର୍ଶାଉଛି ଯେ ନବୀନ ପଟ୍ଟନାୟକ ଏତେ ସହଜରେ ବା ଏତେ ଜଲ୍ଦି କାହାକୁ ନିଜର ଉତ୍ତରାଧିକାରୀ ଘୋଷଣା କରିବେ ନାହିଁ। ଏଇଟା ହେଉଛି ଗୋଟେ ଫ୍ୟାକ୍ଟ, ଆପଣ ଲେଖିକି ରଖନ୍ତୁ। ତାପରେ ଯଦି ଦେଖିବା ଯେ ବିଜୟ ମହାପାତ୍ରଙ୍କ କଥାକୁ ଆସିବା, ବିଜୟ ମହାପାତ୍ର 24-25 ବର୍ଷ ହେଲାଣି। ବିଜୟ ମହାପାତ୍ର ଏବେ କେଉଁ ଦଳରେ ଅଛନ୍ତି? ଅଛନ୍ତି କି କେଉଁ ଦଳରେ? ନା, ବିଜୟ ମହାପାତ୍ର ବର୍ତ୍ତମାନ କେଉଁ ଦଳରେ ନାହାନ୍ତି। ଯଦି ପାର୍ଟିକୁଲାର ଲୋକେ କହୁଛନ୍ତି ଯେ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳ କର୍ମୀଙ୍କୁ ନିଜ ସାଥିରେ ନେଉନଥିଲେ, କାମ କରୁନଥିଲେ, ଅଣଦେଖା କରୁଥିଲେ, ତାହେଲେ କେଉଁ କର୍ମୀକି ନେଇ ସେଠି କାମ କରୁଥିଲେ? ସେଠି ତ ଭାରତୀୟ ଜନତା ପାର୍ଟିର ନିଜସ୍ୱ ସଂଗଠନ ଅଛି, ଯେଉଁ ତା ସଂଗଠନର ଦାୟିତ୍ୱ ତେଜେଶ୍ୱରଙ୍କ ହାତରେ ଅଛି। ବିଜୟ ମହାପାତ୍ର ଦଳରେ ନାହାନ୍ତି। ବିଜୟ ମହାପାତ୍ରଙ୍କ ପଛରେ ଯଦି କର୍ମୀ ଆଉ ଲୋକ ବା ସମ୍ପର୍କ ଥାନ୍ତା, ବିଜୟ ମହାପାତ୍ର ସେଠୁ ଆରାମସେ ଜିତୁଥାନ୍ତେ। ବିଜୟ ମହାପାତ୍ର କାହିଁ ଦୁଇ ତିନି ଥର ସେଠୁ ହାରିଲେ? ଏ ପ୍ରଶ୍ନ ଗୁଡ଼ିକ ପଚାରିବା ଦରକାର। ତାହେଲେ ଯଦି ସଂଗଠନ ତ ବିଜୁ ଜନତା ଦଳର ସେଠି ରହିଲା ହାତରେ, ବିଜୟ ମହାପାତ୍ର ଜିତି ପାରୁନାହାନ୍ତି, ତାହେଲେ କେଉଁ ସଂଗଠନକୁ ନେଇକି ଅରବିନ୍ଦ କାମ କରୁଛନ୍ତି ବୋଲି ଯେଉଁ ପ୍ରାୟୋଜିତ ନେତାମାନେ କହୁଛନ୍ତି, ଯେଉଁମାନେ ଆସୁଛନ୍ତି କହିବା ପାଇଁକି? ତେଣୁ ଏସବୁ ଅଣଦେଖାର ପ୍ରଶ୍ନ କେଉଁଠି ଆସିଲା? କେଉଁଠି କାହାକୁ ନେଇ କାମ କରୁଛନ୍ତି? ଏଠି ତ ବିଜେପିର ସଂଗଠନର ନେତାମାନଙ୍କର ଗଡ଼ ଜଗିଛନ୍ତି ତେଜେଶ୍ୱର। ବିଜୟ ମହାପାତ୍ରଙ୍କ କର୍ମୀ ଯଦି ଏତେ, ବିଜୟ ମହାପାତ୍ରଙ୍କ ବି ନିଜସ୍ୱ ସଂଗଠନ ଅଛି, ବିଜେଡ଼ିର ବି ନିଜସ୍ୱ ସଂଗଠନ ଅଛି, ବିଜେପିର ବି ନିଜସ୍ୱ ସଂଗଠନ ଅଛି। କାରଣ 10 ଲକ୍ଷ ଭୋଟର କି ପାର୍ଟିକୁଲାର 10 ଲକ୍ଷ ଭୋଟର କି ନାଇଁ ନା? ତେଣୁ କାହାକୁ ନେଇକି କାମ କରୁଛନ୍ତି ତାହେଲେ? କାହାକୁ ନେଇକି ଜିତିଲେ ବୋଲି ଯେଉଁ ଲୋକ କହୁଛନ୍ତି ଯେ ନିର୍ବାଚନ ପର୍ଯ୍ୟନ୍ତ ଆମ ସାଙ୍ଗରେ ମିଶିକି କାମ କରୁଥିଲା ଆଉ ଏବେ କରୁନାହାନ୍ତି, ଏବେ କରୁନାହାନ୍ତି ମାନେ କେଉଁ, ଆପଣ କହିପାରିବେ କି କାରଣଟା, କେଉଁ କାରଣରେ କାମ କରୁନାହାନ୍ତି? ଏସବୁ କଥା ହେଉଛି କେବଳ ଯେହେତୁ ବିଜୟ ସକ୍ରିୟତା ଦେଖେଇବା ବା ବିଜୟଙ୍କ ସହିତ ଯାଜପୁରର ଜଣେ ବରିଷ୍ଠ ନେତାଙ୍କର ସମ୍ପର୍କ ରହିଛି, ନବୀନ ପଟ୍ଟନାୟକ ଆତଙ୍କିତ ହେବାର ପ୍ରମୁଖ କାରଣ ହେଲା ଯେ ହୁଏତ ଯାଜପୁରର ସେଇ ନେତାଙ୍କ ସହଯୋଗରେ ବିଜୁ ଜନତା ଦଳରେ ଗୋଟେ ସହଜରେ ଫାଟ ସୃଷ୍ଟି କରାଯାଇପାରେ, ଯାହାର ନେତୃତ୍ୱ ଆଇଦର ସେ ଯାଜପୁରର ଯୁବ ନେତା ବି ନେଇଯାଇପାରନ୍ତି। ତେଣୁ ଭୟ ରହିଲା ଯେ ଭଣ୍ଡ ମାନେ ଯେଉଁ ପଣ୍ଡ କେମିତି କରିବେ ଏ ଯେଉଁ ଆଲୋଚନାକୁ ବା ଏଇ ଯେଉଁ ଗସିପକୁ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ସେ ନେଇଛନ୍ତି। କିନ୍ତୁ ଯେଉଁ ବ୍ୟକ୍ତିଙ୍କ ବିରୁଦ୍ଧରେ ସେ ସନ୍ଦେହ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏଇଥିପାଇଁ ନେଉନାହାନ୍ତି, କାରଣ ବିଜୁ ଜନତା ଦଳର ଅଧିକାଂଶ ନେତାଙ୍କ ସହିତ ତାଙ୍କର ସୁସମ୍ପର୍କ ରହିଛି। ଆଉ ସେ ନେତା ପାୱାରଫୁଲ୍ ନେତା, ପାୱାରଫୁଲ୍ କୋଟେରୀ ଭିତରେ ଥିଲେ ନବୀନ ପଟ୍ଟନାୟକଙ୍କର। ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳର ଆୟ ବ୍ୟୟ ହିସାବ ପତ୍ର, ଟଙ୍କା କେଉଁଠି ଲାଗିଛି, ଟଙ୍କା କିପରି ଆସେ, ଏସବୁର ଖାତା ଖତିଆନ ତାଙ୍କ ପାଖରେ ବି ରହିଛି, ଜାଣିଛନ୍ତି ସିଏ। ତେଣୁ ସିଏ ହଠାତ୍ କିନା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲେ ଦଳରେ ବିଦ୍ରୋହ ହୋଇଯିବ, ନବୀନ ପଟ୍ଟନାୟକ ଏକଥା ମଧ୍ୟ ଜାଣିଛନ୍ତି। ତେଣୁ ଆଗ ସେ ଲିଙ୍କ ଗୁଡ଼ିକ କାଟିବା ପାଇଁ ସେ ଚେଷ୍ଟା କରୁଛନ୍ତି, ଯେଉଁ ଲିଙ୍କ ଗୁଡ଼ିକ ସହାୟତାରେ ବିଜୁ ଜନତା ଦଳରେ ବିଭାଜନ ବା ବିଦ୍ରୋହ ହେବାର ଆଶଙ୍କା ରହିଛି ବୋଲି। ତେଣୁ ଆପଣ ଅନୁମାନ କରନ୍ତୁ, ଯେଉଁ ଲୋକ ନିଜ ଚେୟାର ପାଇଁକି ଏତେ ଉଦ୍ବିଗ୍ନ, ଏତେ ବ୍ୟସ୍ତ ଆଉ ଏତେ ବିବ୍ରତ, ସିଏ ସହଜରେ କାହାକୁ ନିଜର ଉତ୍ତରାଧିକାରୀ ଘୋଷଣା କରିବ କି? ଏ ପ୍ରଶ୍ନ ଆପଣଙ୍କ ପାଇଁ।